ହ୍ୟାଲୋ ଫ୍ରେଣ୍ଡସ୍, ମିନାକେତନ ଆଇକ୍ୟାନ୍ ପବ୍ଲିକେସନ୍। ଆଜିଠାରୁ ମୁଁ ମୋ ଚ୍ୟାନେଲକୁ ଗୋଟେ ନୂଆ ଆଇଡ଼ିଆରେ, ଗୋଟେ ନୂଆ କନସେପ୍ଟରେ ଚଲାଇବା ପାଇଁ ଯାଉଛି। ସେ ଆଇଡ଼ିଆ ହେଲା ଯେ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ DTP editing, ଡିଜାଇନର ସବୁ କୋର୍ସ ଆପଣଙ୍କୁ ଶିଖେଇବି। ଏଇ କୋର୍ସ ଭିତରେ ପ୍ରଥମେ ରହିବ ଫଟୋସପ୍, କୋରେଲର, ପେଜ୍ ମେକର, ଓଡ଼ିଆ ଟାଇପିଂ ଆଉ ମାଇକ୍ରୋସଫ୍ଟ ୱାର୍ଡ। ଯେଉଁମାନେ DTP କରୁଛନ୍ତି ବା ଯାହାର DTP ଦୋକାନ ଅଛି, ଜେରକ୍ସ ଦୋକାନ ଅଛି, ପ୍ରିଣ୍ଟିଂ ଲାଇନରେ ଯେଉଁମାନେ କାମ କରୁଛନ୍ତି, ଡିଜାଇନିଂ କରୁଛନ୍ତି, ବହି ପବ୍ଲିସିଂ କରୁଛନ୍ତି, ଷ୍ଟୁଡିଓ କରିଛନ୍ତି, ସେମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ରେଗୁଲାର ଦେଖନ୍ତୁ। ଏଇ କନସେପ୍ଟରେ ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ହେଉଛି ତପନ କୁମାର ପାତ୍ର ଫ୍ରମ୍ ଯାଜପୁର ଡିଷ୍ଟ୍ରିକ୍ଟ। ସେ ଗୋଟେ ଷ୍ଟୁଡିଓ କରିଛନ୍ତି। ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଏରାଜ କରାଯାଏ ସେ ଜାଣିପାରୁନାହାନ୍ତି। ତାଙ୍କ ନିଜର ଗୋଟେ ଫଟୋ ମୋତେ ହ୍ୱାଟ୍ସଆପ୍ରେ ପଠେଇଛନ୍ତି, ରିକ୍ୱେଷ୍ଟ କରିଛନ୍ତି ଯେ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ ହେବ ଆଉ କେମିତି ଏରାଜ ହେବ ସେ ବିଷୟରେ କହିବା ପାଇଁ। ସେଇ ଏକ୍ଜାମ୍ପଲଟା ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ ଫଟୋସପ୍ ଖୋଲୁଛି, ୟାକୁ ରିଷ୍ଟୋର କରିଦେଉଛି। ତାପରେ ଫଟୋଟା ଖୋଲିକିରି ୟାକୁ ରିଷ୍ଟୋର କରିଦେଉଛି। ଏ ୱିଣ୍ଡୋ ଗୋଟେ ସାଇଡ଼୍ ରହିଲା, ଏ ୱିଣ୍ଡୋ ଗୋଟେ ସାଇଡ଼୍ ରହିଲା। ଏ ଫଟୋକୁ ଟାଣି ଦେଉଛି ଫଟୋସପ୍କୁ, ଆସିଗଲା। ଏଠି ମ୍ୟାକ୍ସିମାଇଜ୍ କରିଦେଉଛି। ଆର ବର୍ତ୍ତମାନ ମୁଁ ଲେୟାର ଶୋ କରୁଛି। ଏଠି ଯେଉଁ ଲକ୍ ଦେଖୁଛନ୍ତି, ଏ ଲକ୍ଟାକୁ ମୁଁ ଡବଲ୍ କ୍ଲିକ୍ କରିକିରି ଖୋଲି ଦେଉଛି। ଏଠି ଓକେରେ କ୍ଲିକ୍ କରିଦେଉଛି, ଲକ୍ ଖୋଲିଗଲା। ଫଟୋର ବ୍ୟାକଗ୍ରାଉଣ୍ଡ କାଟିବା ପାଇଁ ଆକ୍ଚୁଆଲି ଦୁଇ ତିନିଟା ଟେକ୍ନିକ୍ ଅଛି। ତ ମୁଁ ଏଠି ପେନ୍ ଟୁଲ୍ରେ କାଟିବି, କାରଣ ଯେତେବେଳେ ଆପଣ ଫଟୋସପ୍ ଶିଖିବେ, ଫଟୋସପ୍ରେ ଏଡ଼ିଟିଂ କରିବା ଶିଖିବେ, ସେତେବେଳେ ପେନ୍ ଟୁଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ଟୁଲ୍ଟା। ସେଇଥିରେ ଆପଣ ଶିଖନ୍ତୁ, ସେଥିରେ ପ୍ରଫେସନାଲି ଭାବରେ ଆପଣ ଶିଖିପାରିବେ। ଫଟୋର ଏତେ ଖାସ୍ ରିଜଲ୍ୟୁସନ୍ ନାହିଁ, ତଥାପି ଏକ୍ଜାମ୍ପଲ୍ ପାଇଁ ଏଠି ଦେଖାଉଛି ଆପଣଙ୍କୁ। ପେନ୍ ଟୁଲ୍ରେ ୟୁଜ୍ କ୍ଲିକ୍ କରୁଛି। ପେନ୍ ଟୁଲ୍ରେ କେମିତି ଭଲକିରି କାଟିବେ ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି। ଏଇଠି କ୍ଲିକ୍ କରୁଛି, ତାପରେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠି କ୍ଲିକ୍ କଲି। ତାପରେ କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିକିରି ଧରିଲି। ତାପରେ କିବୋର୍ଡ଼ରେ ଅଲ୍ଟ ବଟନ୍ ଛାଡ଼ିଦେଲି। ଫଟୋର ବ୍ୟାକଗ୍ରାଉଣ୍ଡ ଯଦି ଗୋଟେ କଲର୍ ହେଇଥାନ୍ତା, ସିଙ୍ଗିଲ୍ କଲର୍ ଯଦି ହେଇଥାନ୍ତା, ତାହେଲେ ଏବେ ପେନ୍ ଟୁଲ୍କୁ ୟୁଜ୍ କରିବା ପାଇଁ ପଡ଼ିନଥାନ୍ତା। ଗୋଟେ ମ୍ୟାଜିକ୍ ୱାନ୍ ଟୁଲ୍ ଅଛି, ଗୋଟେ ମ୍ୟାଜିକ୍ ଏରାଜର ଅଛି, ସେ ମ୍ୟାଜିକ୍ ଏରାଜର ଟୁଲ୍ରେ ବି ଆପଣ ତାକୁ ଡିଲିଟ୍ କରିପାରିଥାନ୍ତେ। ତାର ଏକ୍ଜାମ୍ପଲ୍ ଆର ନେକ୍ସଟ ମୁଁ ଦେଖେଇବି ଆପଣଙ୍କୁ ସେଇଟା କେମିତି ୟୁଜ୍ କରାଯାଏ। ଯେହେତୁ ଏଇଟା ଗୋଟେ ମଲ୍ଟିପୁଲ୍ କଲର୍ ଅଛି, ମଲ୍ଟି କଲର୍ ଅଛି, ତେଣୁ ଆକୁ ପେନ୍ ଟୁଲ୍ ୟୁଜ୍ କରିବା ପାଇଁ ପଡ଼ିବ କମ୍ପଲସରି। ପେନ୍ ଟୁଲ୍ରେ କାଟିବା ସମୟରେ ଗୋଟେ କଥା ମନେ ରଖନ୍ତୁ, ଇମେଜକୁ ଯେତେ ବଡ଼ କରିବେ ସେତେ କାଟିବା ପାଇଁ ସୁବିଧା ହୋଇଥାଏ, ଫିନିସିଂ ହେଇଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଯେକୌଣସି ଇମେଜକୁ ଡିଜାଇନ୍ କରିବେ, ସେତେବେଳେ କ୍ଲାଏଣ୍ଟମାନଙ୍କୁ କହିବେ କି ସବୁବେଳେ ହାଇ ରିଜଲ୍ୟୁସନ୍ ଫଟୋ ଦିଅନ୍ତୁ, ସେତେବେଳେ ତାର ପ୍ରିଣ୍ଟ ଭଲ ହେବ, କ୍ୱାଲିଟି ବି ଭଲ ଆସିବ। ଆଉ ହ୍ୱାଟ୍ସଆପ୍ରେ ଆପଣ ଯଥାସମ୍ଭବ ଆଭଏଡ଼ କରିବେ ହ୍ୱାଟ୍ସଆପ୍ରେ ଫଟୋ ପଠାଇବା ପାଇଁ, ଫଟୋ ପଠାଇକି ଆପଣ ଏଡ଼ିଟିଂ କରିବା ପାଇଁ, କାରଣ ହ୍ୱାଟ୍ସଆପ୍ରେ ବି ଇମେଜର ରିଜଲ୍ୟୁସନ୍ କମିଯାଇଥାଏ। କିନ୍ତୁ ହ୍ୱାଟ୍ସଆପ୍ରେ ଯଦି ଆପଣ PDFରେ ରିସିଭ୍ କରୁଛନ୍ତି ଫଟୋ, ତାହେଲେ ଫଟୋର କ୍ୱାଲିଟି ଭଲ ଆସିବ। ଆଉ ମେଲ୍ରେ ବି ଯଦି ଆଣୁଛନ୍ତି ତାହେଲେ ବି କ୍ୱାଲିଟି ଭଲ ଆସିବ। ଏବେ ମୁଁ ଯେଉଁଠୁ ଆରମ୍ଭ କରିଥିଲି ସେଇଠି ପହଞ୍ଚିଗଲି। ଏବେ କ'ଣ କରିବି ନା, ଏଇ ଯେଉଁ ବିନ୍ଦୁ ଦେଖାଯାଉଛି ସେଇଠି କ୍ଲିକ୍ କରୁଛି ତା ଉପରେ। ଏବେ କିବୋର୍ଡ଼ରେ କଣ୍ଟ୍ରୋଲ ଆଉ ଏଣ୍ଟର ମାରିଦେବି। କଣ୍ଟ୍ରୋଲ ଏଣ୍ଟର ମାରିଦେଲେ ଏଇଟା ଫଟୋଟା ସିଲେକ୍ଟ ହେଇଗଲା। ଯେତିକି ଏରିଆ ମୁଁ ସିଲେକ୍ସନ୍ କରିଥିବି ସେତିକି ସିଲେକ୍ସନ୍ ହେଇଗଲା। ଏବେ ଆକୁ ମୁଁ କଣ୍ଟ୍ରୋଲ ଏକ୍ସ ମାରୁଛି। କଣ୍ଟ୍ରୋଲ ଏକ୍ସ ମାନେ କଟ୍ ହେଇଗଲା, ତା ସହିତ କପି ବି ହେଇଗଲା। ଏବେ ଏଇଠି କ୍ଲିକ୍ କରୁଛି, ରେକ୍ଟାଙ୍ଗୁଲାର ମର୍କ୍ୟୁ ଟୁଲ୍ରେ କ୍ଲିକ୍ କରିକି ଏତିକି ସବୁ ଯାକ ସିଲେକ୍ଟ କରିଦେଉଛି। ଏବେ ଡିଲିଟ୍ ମାରିଦେଉଛି, ଡିଲିଟ୍ ହେଇଗଲା। ଏବେ କଣ୍ଟ୍ରୋଲ ଡି ମାରୁଛି, ଏବେ କଣ୍ଟ୍ରୋଲ ଭି ମାରିକିରି ପେଷ୍ଟ କରିଦେଉଛି, ସେ ଫଟୋଟା ଆସିଗଲା। ଏହାର ବ୍ୟାକଗ୍ରାଉଣ୍ଡ ପୁରା କ୍ଲିୟର ହେଇଗଲା।
ଏଟା ମୁଁ ଟିକେ ରଫଲି କଲି, ଆପଣ ଏଟାକୁ ଭଲକିରି କରିବେ। ଏବେ ଆଉ ଗୋଟେ ଇମେଜ୍ ଆଣିବା। ଏଇ ଇମେଜକୁ ମୁଁ ଡାଉନଲୋଡ଼ କରି ରଖିଛି। ଏଇଟାକୁ ମାଉସର ବାମ ପଟ ଡ୍ରାଗ୍ କରିଦେଲି ଫଟୋସପ୍ରେ। ଏବେ ଏଇଠୁ ଧରିକିରି ଇଏ ଗୋଟେ ୱିଣ୍ଡୋ, ଇଏ ଗୋଟେ ୱିଣ୍ଡୋ ହେଇଗଲା। ଏଇ ଯେଉଁ ସି ବିଚ୍ ୱିଣ୍ଡୋକୁ ମୁଁ ତଳକୁ ଟାଣି ଦେଉଛି। ତାପରେ ଏଇ ଫଟୋଟାକୁ ସିଲେକ୍ଟ କରିକିରି ଏଠିକି ଟାଣି ଦେଉଛି। ଫଟୋଟା ଆସିଗଲା। ଏବେ ପୁଣି ଏ ୱିଣ୍ଡୋଟାକୁ ତା ଜାଗାରେ ପୁଣି ରଖିଦେଉଛି। ଏବେ ଫଟୋଟା ଛୋଟ କରିଦେବା। ଦେଖନ୍ତୁ, ଏଠି ଦୁଇଟା ଲେୟାର ହେଇଗଲା। ଏଇ ଯେଉଁ ପ୍ରଥମ ୱିଣ୍ଡୋଟାକୁ ଏଇଟାକୁ କାଟିକି ଏଠି ରଖିଲି। ତାପରେ ସେକେଣ୍ଡ ୱିଣ୍ଡୋଟାକୁ ଏଇଠି ଆଣିଲା ପରେ ଏଠି ଦୁଇଟା ଲେୟାର ହେଇଗଲା। ଗୋଟେ ହେଉଛି ଲେୟାର 1, ଅର୍ଥାତ୍ ଏଇ ଯେଉଁ ଇମେଜଟା, ଫଟୋଟା ଏଇଠି ମନେ କରନ୍ତୁ ମୁଁ ଲେଖିଦେଉଛି। ଏ ଲେୟାର 1 ଉପରେ ରାଇଟ୍ ଡବଲ କ୍ଲିକ୍ କରୁଛି। ଡବଲ କ୍ଲିକ୍ କରିକିରି ଏଠି ନାଁ ଲେଖିଦେଉଛି ତପନ। କିବୋର୍ଡ଼ ଏଣ୍ଟର ମାରିଦେଉଛି। ତ ଏଠି ଦେଖନ୍ତୁ, ଦୁଇଟା ଲେୟାର ହେଇଗଲା। ଏହାରି ଉପରେ କ୍ଲିକ୍ କରି ସିଲେକ୍ଟ କରିକିରି କଣ୍ଟ୍ରୋଲ ଟି ମାରୁଛି, ତାକୁ ଛୋଟ କରିଦେଉଛି। ମନେ କରନ୍ତୁ ଏଥିରେ ଆଉ କିଛି ଇମେଜ ଆଣି ଯୋଡ଼ିବା। ଠିକ୍ ଅଛି, ଏଠି ଖୋଲିଗଲା। ମୁଁ ଏଟାକୁ ତଳକୁ ଟାଣି ଦେଉଛି, ୱିଣ୍ଡୋକୁ ଗୋଟେ ତଳକୁ ଟାଣି ଦେଉଛି। ଏଠି ସେ ଦେଖାଗଲା। ତାପରେ ଏଇଟାକୁ ସି ବିଚ୍ଟାକୁ ବି ତଳକୁ ଟାଣି ଦେଉଛି, ଗୋଟେ ସାଇଡ଼ରେ ରଖିଦେଉଛି। ଏଇ PNG ଚଢ଼େଇ ଗୁଡ଼ାକ ଡ୍ରାଗ୍ କରିକି ଏଠି ରଖିଦେଲି। ଏବେ ଏଇଟାକୁ କ୍ଲୋଜ୍ କରିଦେଲି। ତାପରେ ଏ ଚଢ଼େଇକି ଆଣିବା ଏଠିକି, ଡ୍ରାଗ୍ କରିଦେଲି ଏଠିକି। ତାପରେ ଏ ଚଢ଼େଇଟା ଆଉ ଦରକାର ନାହିଁ, ଏଟା କ୍ଲୋଜ୍ କରିଦେଉଛି। ଏଟା ତା ଜାଗାରେ ରଖିଦେଉଛି। ଓକେ, ଦେଖନ୍ତୁ ଏଠି କେତେଟା ଲେୟାର ହେଇଗଲା। 1, 2, 3, 4ଟା ଲେୟାର ହେଇଗଲା। ଯେହେତୁ ମୁଁ ଚାରିଟା ଚିତ୍ର ଆଣିଲି, ତେଣୁ ଚାରିଟା ଲେୟାର ହେଇଗଲା। ଏ ଯେଉଁ ଲେୟାର 2 ଏଠି ଲେଖା ହେଇଛି, ଏଠି ମୁଁ ୟା ଉପରେ ଡବଲ କ୍ଲିକ୍ କରିକି ଏଠି ଲେଖିଦେଉଛି bird, BIRD, bird 1। ଏଠି ଲେଖିଦେଉଛି, ଡବଲ କ୍ଲିକ୍ କଲି, ବାର୍ଡ଼ 2। ଏଇଟା ଗୋଟେ ଛୋଟ କରିଦେବା, କଣ୍ଟ୍ରୋଲ ଟି ମାରୁଛି, ଏଠି ରଖିଦେବା। ମନେ କରନ୍ତୁ ଆଉ ଗୋଟେ ଏଠୁ ନେବା। ମୁଁ ଏଠି ଅଲ୍ଟ, କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିକି ମାଉସର ବାମ ପଟ ଡ୍ରାଗ୍ କରିଦେଉଛି। ଏଠି ଆଉ ଗୋଟେ ହେଇଗଲା। ଏଠି ଦେଖନ୍ତୁ, ପାଞ୍ଚଟା ଲେୟାର ହେଇଗଲା। ତାପରେ ଏ ବାର୍ଡ଼ 2 ମାନେ ଏଇଟା ଗୋଟେ ଛୋଟ କରିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ଲେୟାରକୁ ଏଠି ସିଲେକ୍ଟ କରିବା ପାଇଁ ମୋତେ ପଡ଼ୁଛି। ଯେହେତୁ ମୋତେ ଏଇଟା ଛୋଟ କରିବାର ଅଛି, ତେଣୁ ଏଠୁ ମୋତେ ସିଲେକ୍ଟ କରିବା ପାଇଁ ପଡ଼ୁଛି। ଏଠି ରାଇଟ୍ କ୍ଲିକ୍ କରୁଛି, କଣ୍ଟ୍ରୋଲ ଟି ମାରିକିରି ଛୋଟ କରିଦେବା। ତ ଇମେଜର ସାଇଜ୍ ଅନୁସାରେ ଆପଣ ଯେଉଁ ଅନ୍ୟ ଇମେଜ, ଯେଉଁ ଅନ୍ୟ ଲେୟାର ବସେଇବେ, ତାକୁ ଆପଣ ବଡ଼ ଛୋଟ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ ବଡ଼ ଆଉ କେତେ ଛୋଟ କରିବେ। ସେଇ ହିସାବରେ ଆପଣ ଦେଖିକିରି ତାକୁ ବଡ଼ ଛୋଟ କରିପାରିବେ। ଦୁଇଟାକୁ ଏକାଥରେ ସିଲେକ୍ଟ କରିକିରି ଟିକେ ଛୋଟ ଦେବାକୁ। ଓକେ, ତ ୟାକୁ ଯେତେବେଳେ ଆମେ ସେଭ୍ କରୁଛେ, ଏପର୍ଯ୍ୟନ୍ତ ସେଭ୍ ହେଇନି। ୟାକୁ ଯେତେବେଳେ ଆମେ ସେଭ୍ କରୁଛେ, ମୁଁ କଣ୍ଟ୍ରୋଲ ଏସ୍ ମାରିକିରି ସେଭ୍ କଲି। ଦେଖନ୍ତୁ, ଏ ଅଟୋମେଟିକ୍ ଫର୍ମାଟ୍ ଦେଖେଇଦେଲା ଯେ ଫଟୋସପ୍ PSD। ମାନେ ଏଠି କ'ଣ, କାହିଁକି ଏଠି ଦେଖେଇଲା ନା, ସବୁଯାକ ବର୍ତ୍ତମାନ ଆମେ ଏଇଟା ହେଉଛି ର ଫାଇଲ୍ରେ ଅଛି। ତ ଏପର୍ଯ୍ୟନ୍ତ ଆମେ JPG କରିନେ କି PDF କରିନେ। ର ଫାଇଲ୍ରେ ଯେହେତୁ ଅଛି, ଏଇଟା PSD ଫର୍ମାଟ୍ରେ ହିଁ ସେଭ୍ କରିବା ପାଇଁ ଅପସନ୍ ମାଗୁଛି। ତେଣୁ ଆପଣ ଯଦି ଏଇଟା ଆଇଦର କଣ୍ଟ୍ରୋଲ ଏସ୍ ମାରିକିରି, ଯଦି ମୁଁ ଡେସ୍କଟପ୍ରେ ରଖୁଛି, ମନେ କରନ୍ତୁ ଏଠି ଲେଖିଲି ତପନ, ଏଣ୍ଟର ମାରୁଛି, ଓକେ ମାରୁଛି। ଦେଖନ୍ତୁ, ଏଇଟା ର ଫାଇଲ୍ ହେଇଯାଇଥିବ ଡେସ୍କଟପ୍ରେ, ଏଇଟା PS file. ତ ଏଇଟାକୁ ମୁଁ ଯେତେବେଳେ ଖୋଲୁଛି, ଡବଲ କ୍ଲିକ୍ କରି ଖୋଲୁଛି, ସେତେବେଳେ ଏଇଟା ଖୋଲିଲା। ତାକୁ ମୁଁ ଯେତେବେଳେ ଜେପିଜି ଫାଇଲ୍ କରିବା ପାଇଁ ଚାହିଁବି କିମ୍ବା ପିଡିଏଫ୍ ଫାଇଲ୍ କରିବା ପାଇଁ ଚାହିଁବି କିମ୍ବା ଟିପ୍ ଫାଇଲ୍ କରିବା ପାଇଁ ଚାହିଁବି, ତ ସାଧାରଣତଃ ଏଇଟା ଜେପିଜି ଫାଇଲ୍ ହିଁ ସେଭ୍ କରାଯାଏ। ତ ଏଠି ଫାଇଲ୍ରେ କ୍ଲିକ୍ କରୁଛି, ସେଭ୍ ଆଜ୍ରେ କ୍ଲିକ୍ କରୁଛି, ଏଠି ଫର୍ମାଟକୁ ଚେଞ୍ଜ କରିକିରି ଜେପିଜିରେ କ୍ଲିକ୍ କରୁଛି, ସେଭ୍ କରୁଛି। ଏଠି ଗୋଟେ ଆଗରୁ ଥିଲା, ତେଣୁ ଓଭର ରାଇଟ୍ ମାଗୁଛି। ଓକେ ମାରିଲି। ଦେଖନ୍ତୁ, ଏଇଟା ଡେସ୍କଟପ୍ରେ ଏଇଟା ସେଭ୍ ହେଇଯାଇଥିବ ଏଇ ଫଟୋଟା। ଡବଲ୍ କ୍ଲିକ୍ କରିକିରି ଏଠି ପ୍ରିଭ୍ୟୁ ଦେଖାଉଛି ଏଇ ଫଟୋଟା। ତ ଓଭରଅଲ୍ ଜାଣିଲେ ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡକୁ କେମିତି ଚେଞ୍ଜ କରିକିରି ଆପଣ ଡିଜାଇନ୍ କରିପାରିବେ। ଆଶା କରୁଛି ଡିଜାଇନ୍ରୁ ଆପଣ କିଛି ଶିଖିଲେ। ତଥାପି ଆଉ ଯାହା କିଛି ଡାଉଟ୍ ରହୁଛି, ମୋତେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ସ୍ପେଶାଲି ମୁଁ ଆପଣଙ୍କୁ ସେଇ ବିଷୟରେ ଭିଡ଼ିଓ ବନେଇ ଆପଣଙ୍କ ପାଇଁ ଛାଡ଼ିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.